ମା ହେବେ ସ୍କୁଲ ଛାତ୍ରୀ, ଜନ୍ମ କରିବେ ସନ୍ତାନ। ଏଥିପାଇଁ ତାଙ୍କୁ ମିଳିବ ଲକ୍ଷେ ଟଙ୍କା। ଏ କଥା ଶୁଣି ହୁଏତ ଆପଣଙ୍କୁ ଝଟକା ଲାଗୁଥାଇପାରେ, କିନ୍ତୁ ଏପରି ଘୋଷଣା କରିଛନ୍ତି ରୁଷ ସରକାର। ଜାଣନ୍ତି କାହିଁକି? ୟୁକ୍ରେନ ରୁଷିଆ ଯୁଦ୍ଧ ପରେ ହ୍ରାସ ପାଇଥିବା ଜନସଂଖ୍ୟାକୁ ଭରଣା କରିବା ପାଇଁ ଛୁଆ ଜନ୍ମ କରିବା ପାଇଁ ସ୍କୁଲ ଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି ରୁଷ ସରକାର। ରୁଷର କାରେଲିଆରେ 25 ବର୍ଷରୁ କମ୍ ବୟସର ଛାତ୍ରୀମାନଙ୍କୁ ଏକ ସୁସ୍ଥ ସନ୍ତାନ ଜନ୍ମ ଦେବା ପାଇଁ ଏହି ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନା ଜାନୁଆରୀ 1ରୁ କାର୍ଯ୍ୟକାରୀ ହେଉଛି। ଏକ ରିପୋର୍ଟ ଅନୁଯାୟୀ, ରୁଷରେ ହ୍ରାସ ପାଉଥିବା ଜନ୍ମ ହାରକୁ ଉନ୍ନତ କରିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଏଥିପାଇଁ କେବଳ ସେହି ମହିଳାମାନେ ଯୋଗ୍ୟ ହେବେ, ଯେଉଁମାନେ ସ୍ଥାନୀୟ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ନିୟମିତ ଛାତ୍ରୀ, 25 ବର୍ଷରୁ କମ୍ ବୟସର ଏବଂ କାରେଲିଆର ବାସିନ୍ଦା। ଆଞ୍ଚଳିକ ଆଇନ ଅନୁଯାୟୀ ଏହି ଯୋଜନା ମୃତ ଶିଶୁ ଜନ୍ମ ଦେଉଥିବା ମାଆମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ତଥାପି ଜନ୍ମ ପରେ ହଠାତ୍ ଶିଶୁର ମୃତ୍ୟୁ ହେଲେ ଦେୟର ସ୍ଥିତି କ'ଣ ହେବ, ତାହା ଏଥିରେ ଉଲ୍ଲେଖ ନାହିଁ। ସେହିପରି ଯଦି ପିଲାଟି ବିକଳାଙ୍ଗ ହୋଇ ଜନ୍ମ ହୁଏ, ତେବେ ମା ଏହି ଦେୟ ପାଇଁ ଯୋଗ୍ୟ ହେବେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଏହା ବ୍ୟତୀତ ପଲିସିରେ ଶିଶୁ ଯତ୍ନ ଏବଂ ପ୍ରସବ ପରେ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ ଅତିରିକ୍ତ ଆର୍ଥିକ ସହାୟତା ବିଷୟରେ ମଧ୍ୟ କୌଣସି ଉଲ୍ଲେଖ ନାହିଁ। ତେବେ ରୁଷ ପାଇଁ ଏହା କୌଣସି ନୂଆ କାମ ନୁହେଁ। ରୁଷର ଅନ୍ୟ 11ଟି ଆଞ୍ଚଳିକ ସରକାର ମଧ୍ୟ ପିଲା ଜନ୍ମ କରିବା ପାଇଁ ମହିଳା ଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରନ୍ତି। ତଥାପି ବିଶେଷଜ୍ଞମାନେ ଏହି ପଦକ୍ଷେପକୁ ଦୂରଦୃଷ୍ଟିର ଅଭାବ ବୋଲି ବର୍ଣ୍ଣନା କରିଛନ୍ତି। 2024 ମସିହାର ପ୍ରଥମ 6 ମାସରେ ରୁଷରେ କେବଳ 5,99,600 ଶିଶୁ ଜନ୍ମ ହୋଇଛନ୍ତି, ଯାହା ଗତ 25 ବର୍ଷ ମଧ୍ୟରେ ସବୁଠାରୁ କମ୍। ଏହି ସଂଖ୍ୟା 2023ର ସମାନ ସମୟ ତୁଳନାରେ 16,000 କମ୍। ଜୁନ୍ ମାସରେ ଜନ୍ମହାର 10 ଲକ୍ଷ ତଳକୁ ଖସିଯାଇଥିଲା, ଯାହା ରୁଷର ଭବିଷ୍ୟତ ପାଇଁ ବିପର୍ଯ୍ୟୟକାରୀ। 1990 ଦଶକର ପ୍ରାରମ୍ଭରେ ରୁଷର ଜନସଂଖ୍ୟା 148 ମିଲିୟନ ଥିଲା, ଯାହା ଏବେ ପ୍ରାୟ 146 ମିଲିୟନକୁ ହ୍ରାସ ପାଇଛି। ଆକଳନ କରାଯାଉଛି, 2100 ମସିହା ସୁଦ୍ଧା ଏହି ସଂଖ୍ୟା 74ରୁ 112 ମିଲିୟନକୁ ଖସିପାରେ। ତେଣୁ ଜନ୍ମହାର ବୃଦ୍ଧି ପାଇଁ ଏପରି କ୍ଷଣସ୍ଥାୟୀ ପଦକ୍ଷେପ ଯଥେଷ୍ଟ ନୁହେଁ, କିନ୍ତୁ ରୁଷିଆର ଗମ୍ଭୀର ଜନସଂଖ୍ୟା ସଙ୍କଟ ପ୍ରତି ସରକାର ଯତ୍ନ ହେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ସରକାରୀ ନିୟମ ଯାହା ହେଉନା କାହିଁକି, ଅର୍ଥର ପ୍ରଲୋଭନ ଦେଖାଇ କୋମଳମତି ଛାତ୍ରୀମାନଙ୍କୁ ଏହିଭଳି ଅମାନବିକ କାର୍ଯ୍ୟରେ ଲିପ୍ତ କରାଇବା କେତେଦୂର ଯୁକ୍ତିଯୁକ୍ତ, କମେଣ୍ଟରେ ନିଶ୍ଚିତ ଜଣାଇବେ। Bureau report, K news Odisha.